Hello everyone, welcome and welcome back to my new vlog. ତ ମୁଁ ଆସିକି ପହଞ୍ଚିଲି ଏବେ ବାଲେଶ୍ୱରରେ। ବାଲେଶ୍ୱର ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ତ ସେଇଠିକି ଏବେ ଯିବାକୁ ମୁଁ ବାହାରିଛି। ତ ଚାଲନ୍ତୁ ଦେଖିବା ଗଲା ପରେ କ'ଣ ହେଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ସେଇଠି କ'ଣ କ'ଣ ହେଉଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ଦୁବଲାଗଡ଼ି ବିଚ୍ର ରେଜର୍ଟ। ଖାଲି ଏଇଟା ନୁହଁ, ତାର ପାଖାପାଖି ବହୁତ ସାରା ରେଜର୍ଟ ବି ଅଛି, ବଟ୍ ଏଇଟା ମୁଁ ରେକମେଣ୍ଡ କରିବି। ବହୁତ ମାନେ ବହୁତ ଭଲ। ମୋର ଡିସିସନ୍ ଥିଲା ଯେ ମୁଁ ଏଇଟାକୁ ଚୁଜ୍ କରିଥିଲି। ଏଠିକାର ଷ୍ଟାଫ୍, ରୁମ୍, ମାନେ ସବୁ ଫେସିଲିଟି ବହୁତ ହି ଭଲ ଅଛି। ଏଗୁଡ଼ାକ ହେଉଛି କଟେଜ୍। ଏହାର ପ୍ରାଇସ୍ ହେଉଛି ପର୍ ହେଡ଼୍ ₹1800, ଆଉ ତା ସହିତ ଫୋର୍ ଟାଇମ୍ସର ଫୁଡ଼ିଂ ବି ଇନକ୍ଲୁଡ଼ ଅଛି, ଯେଉଁଟାରେ କି ବ୍ରେକଫାଷ୍ଟ ଆସିଯିବ, ଲଞ୍ଚ ଆସିବ, ପୁଣି ଇଭିନିଂରେ ସ୍ନାକ୍ସ ବି ଆସିବ, ଟି ଆସିବ ଆଉ ନାଇଟ୍ରେ ଡିନର୍ ବି ଆସିବ। ତ ଏଇଟା ହେଉଛି ରୁମ୍, କଟେଜ୍, ଯେଉଁଟାକି ଏଟାରେ ଇଚ୍ ପର୍ସନ୍ ₹1800 ଅଛି ପ୍ରାଇସ୍। ଆଉ ଏଥିରେ ଆରାମସେ ତିନି ଜଣ ରହିପାରିବେ। ତ ମାନେ ରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେ ଏରିଆ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାର ଦେଖିପାରୁଥିବେ ଆପଣମାନେ, ଟଏଲେଟ୍ ବି ବହୁତ ବଢ଼ିଆ ସଫା ଅଛି। ମାନେ ଏମିତି କିଛି କମ୍ପ୍ଲେନ୍ ନାହିଁ ସେଠି ଯେ ଆପଣମାନେ କହିବେ ଯେ ନାଇଁ, ଏଇଟା ଭଲ ନାହିଁ ବୋଲିକି। ଆଉ ଷ୍ଟାଫ୍ ମାନେ ତ ବହୁତ ହି ଭଲ, ବହୁତ ହେଲ୍ପିଂ, ବହୁତ ମାନେ ଯାହା ବି କହିଲେ ସେମାନେ ପୁରା ରେଡ଼ି ଥାଆନ୍ତି ତାକୁ ମାନେ କରିବା ପାଇଁ। ତ ଏଇ ଜିନିଷଟା ବହୁତ ହି ଭଲ ଲାଗିଲା। ଆଉ ଫୁଡ଼୍ କ୍ୱାଲିଟି ବି ବହୁତ ଭଲ ଆଉ କ୍ୱାଣ୍ଟିଟି ବି ବହୁତ ହି ଭଲ। ତ ଫାଷ୍ଟ ଗଲା ପରେ ସେମାନେ ଗୋଟେ welcome drink ଦେଇଥିଲେ, ପଇଡ଼ ଗୋଟେ ଦେଇଥିଲେ ଫାଷ୍ଟ welcome ଡ୍ରିଙ୍କରେ। ଦେନ୍ ପଇଡ଼ ପିଇ ସାରିଲା ପରେ ମୁଁ ବାହାରିଥିଲି ଟିକେ ବିଚ୍ ସାଇଡ଼କୁ ଯିବା ପାଇଁ। ତା ସହିତ ବ୍ରେକଫାଷ୍ଟରେ ଥିଲା ପୁରୀ, ଆଳୁ କଷା ଆଉ ବଏଲ୍ଡ ଏଗ୍, ବଟ୍ ମୁଁ ଏଗ୍ ଖାଇଲିନି।
ତ ଆସିଲା ପରେ ଟିଫିନ୍ କରିକି ଟିକେ ରେଷ୍ଟ ନେଇକି ପୁଣି ଫ୍ରେଶ୍ ହେଇକି ଆମେ ଆସିଲୁ ବିଚ୍ ପାଇଁ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଝାଉଁ ବଣ ଅଛି, ବହୁତ ବଢ଼ିଆ ଗଛ ଗୁଡ଼ା ଅଛି, ମାନେ ଫଟୋ ଉଠାଇବା ପାଇଁ ବହୁତ ହି ଭଲ ଲାଗୁଛି। ଆଉ ବିଚ୍ ବି ବହୁତ ବଡ଼ ଅଛି। ମୁଁ ଯାହା ରିଭ୍ୟୁରେ ଦେଖିଥିଲି, ବିଚ୍ ଏତେ ବଡ଼ ନଥିଲା, ମାନେ ସେଥିରେ ଲାଗୁନଥିଲା ବଡ଼ ଭଳି, ବଟ୍ ଏଇଠି ଅଛି ବଡ଼। ଆଉ ରେଜର୍ଟ ଯେଉଁଟା ଅଛି ତ ବହୁତ ହି ଭଲ ଅଛି, ମାନେ ପ୍ରାଇସ୍ ହିସାବରେ ଭଲ ଅଛି। ଯଦି ପ୍ରାଇସ୍ ଅଧିକ ଥାନ୍ତା, ହୁଏତ ଆଉ କିଛି ଏକ୍ସପେକ୍ଟ କରିପାରିଥାନ୍ତେ ଆମେ। ତ ଚାଲନ୍ତୁ ଯିବା, ଦେଖିବା ବିଚ୍। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ଭଲ ଲାଗୁଛି ପ୍ଲେସ୍ଟି।
ତ ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ, ଫଟୋସ୍ ନେଲା ପରେ ମୁଁ ଆସିଯାଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ମୋର ଭେଜ୍ ଥାଳି। ତ ସେଥିରେ ଥିଲା ଭାତ, ଡାଲି, ଆଳୁ ଭଜା, ଆଚାର, ଜହ୍ନି ଆଳୁ ପୋସ୍ତ, ପନିର ତରକାରୀ, ସାଲାଡ଼ ଆଉ ପାମ୍ପଡ଼ ବି ଥିଲା ସେଥିରେ। ଦେନ୍ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଆସିଲି ଇଭିନିଂ ଟାଇମ୍ରେ ବିଚ୍କୁ। ସେ ଦେଖନ୍ତୁ ଆପଣମାନେ ବିଚ୍ର, ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ବିଚ୍। ଲହଡ଼ି ବିଲକୁଲ ବି ଆସୁନଥିଲା, 1 ମିଟର ପଛକୁ ପୁରା ପାଣି ପଳେଇଥିଲା, ମାନେ ଲୋକମାନେ ଚାଲି ଚାଲିକି ସେପଟେ ପଳାଉଥିଲେ। ବହୁତ ସାରା ଷ୍ଟାର ଫିସ୍, ଶଙ୍ଖ, ଏଗୁଡ଼ାକ ସବୁ ବହୁତ ସାରା ପଡ଼ିଛି ସେଇଠି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଦେଖନ୍ତୁ ଏଇଠି କେମିତି ପାଣି ଅଛି, ଅଧା ରାସ୍ତା ପୁରା ମାଟି ଭଳିଆ ହେଇଯାଇଛି। ସବୁ ଯେଉଁମାନେ ମାଛ ଧରୁଥିଲେ, ସେମାନେ ବହୁତ ରାସ୍ତା ଚାଲି ଚାଲିକି ଯାଉଥିଲେ। ଦେଖନ୍ତୁ, ବହୁତ ସାରା ଶାମୁକା, ମାଛ, ସବୁ ଜିନିଷ ଏଇଠି ପଡ଼ିଛି।
ତ ମୋତେ ଟିକେ ଅଲଗା ଟାଇପ୍ର ଲାଗିଲା, କାହିଁକିନା ଆଗରୁ ମୁଁ ଏଇ ଟାଇପ୍ର ବିଚ୍ କେବେ ବି ଦେଖିନଥିଲି। ଆଉ ତା'ର ଏନଭାରମେଣ୍ଟ ବି ବହୁତ ଭଲ ଥିଲା। ଯଦି ଆପଣମାନେ ଗୋଟେ ଗ୍ରୁପ୍ ବନେଇକି ଯାଉଛନ୍ତି ବୁଲିବା ପାଇଁ ନା, ବହୁତ ହି ମଜା ଲାଗିବ ସେଠିକି ଗଲା ପରେ। ତ ରିଟର୍ଣ୍ଣ ଆସିଲା ପରେ ଆମକୁ ମିଳିଥିଲା ଚାହା ଆଉ ପକୁଡ଼ି, ତ ଇଭିନିଂ ସ୍ନାକ୍ସରେ ମିଳିଥିଲା। ତ ସେଇଟାକୁ ଖାଇକି ମୁଁ ନାଇଟ୍ର ଡିନର୍ ଆଉ ନେକ୍ସଟ ଡେରେ ସେମାନେ ବ୍ରେକଫାଷ୍ଟ ବି ଦେଉଛନ୍ତି, ସେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଡିନର୍ରେ ଆମକୁ ମିଳିଥିଲା ରୁଟି ଆଉ ପନିର ତରକାରୀ, ମିଠା ଆଉ ସାଲାଡ଼, ଏତିକି ଦେଇଥିଲେ ସେମାନେ ନାଇଟ୍ରେ। ନେକ୍ସଟ ମର୍ଣ୍ଣିଂରେ ସେଇ ପୁରୀ ଆଉ ଆଳୁ କଷା ହିଁ ଦେଇଥିଲେ। ତ ଏଇଟା ଦେଖନ୍ତୁ କ୍ୟାମ୍ପର ନାଇଟ୍ ଭ୍ୟୁ, ମାନେ ବହୁତ ଭଲ ଲାଗୁଥିଲା। ବାସ୍ ଗୋଟେ ଗ୍ରୁପ୍ର କମି ଥିଲା। ଯଦି ଗୋଟେ ଗ୍ରୁପ୍ ଯାଇଥାନ୍ତେ ତ ସେଇଠି ବହୁତ ସାରା ମଜାମସ୍ତି କରି ହେଇଥାନ୍ତା। ତ ଏଠି ଦେଖିପାରୁଥିବେ ଆପଣ, ଟେଣ୍ଟ ଗୁଡ଼ାକ ଅଛି। ଆର ପ୍ରାଇସ୍ ₹1300।